ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି। କୌଣସି ସ୍ଥିତିରେ ପୁଟିନଙ୍କ ସହ ଆଲୋଚନା କରିବେ ନାହିଁ ବୋଲି କହିଛନ୍ତି ଜେଲେନ୍ସ୍କି। ଏବେ ଯୁଦ୍ଧର ସମୟ ନୁହେଁ, ସମାଧାନର ବାଟ ବାହାରିବା ଉପରେ ଗୁରୁତ୍ୱ ଦେଇଥିଲେ ମୋଦି। ଗତକାଲି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କିଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧ ଛାଡ଼ି ଶାନ୍ତି ଉପରେ ଗୁରୁତ୍ୱାରୋପ କରିଥିଲେ। ସେପରି ଆଣବିକ ପ୍ଲାଣ୍ଟଗୁଡ଼ିକର ସୁରକ୍ଷା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। ନିକଟରେ ୟୁକ୍ରେନ୍ର ଚାରିଟି ଅଞ୍ଚଳକୁ ରୁଷରେ ମିଶାଇ ଦେବା ପାଇଁ ଘୋଷଣା କରିସାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ଏ ଚାରିଟି ଅଞ୍ଚଳ ଭିତରେ ଜାପୋରିଝିଆ ରହିଛି। ଜାପୋରିଝିଆରେ ଆଣବିକ ପ୍ଲାଣ୍ଟ ଅଛି। ପ୍ରଧାନମନ୍ତ୍ରୀ ଆଲୋଚନା କରିବା ବେଳେ ଆଣବିକ ପ୍ଲାଣ୍ଟର ସୁରକ୍ଷା ପାଇଁ ଜୋର ଦେଇଛନ୍ତି, କାରଣ ଯଦି ଆଣବିକ ପ୍ଲାଣ୍ଟରେ କୌଣସି ବିପଦ ଘଟେ, ଏହାର ପରିଣାମ ଖୁବ୍ ଭୟଙ୍କର ହେବ। ଚଳିତ ବର୍ଷ ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିଥିଲା। ଏହାରି ଭିତରେ 7 ମାସ ବିତି ଯାଇଥିଲେ ମଧ୍ୟ ଯୁଦ୍ଧ କେବେ ସରିବ ଜଣାପଡ଼ିନାହିଁ। ସ୍ଥିତି ଏମିତି ହୋଇଛି ଯେ ଉଭୟ ପକ୍ଷ ଆଲୋଚନା ଟେବୁଲକୁ ଶୀଘ୍ର ଫେରିବାର ସମ୍ଭାବନା ବି କମ୍ ଅଛି। ବରଂ ଉଭୟ ପକ୍ଷ ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ରୁଷ ସେନା ବହୁ ଅଞ୍ଚଳ ଦଖଲ କରିନେଇଛି, ତେବେ ୟୁକ୍ରେନ୍ ସେନା ଧୀରେ ଧୀରେ ପୁଟିନ ସେନାଠାରୁ ଅନେକ ଅଞ୍ଚଳକୁ ଉଦ୍ଧାର କରିଚାଲିଛି।